ସନ୍ତାନ ହେତୁକ ଯଦି ସମସ୍ୟା କିଛି ରହିଛି, ତାହେଲେ କ'ଣ ରହିଛି ଆଜିର ମୁଖ୍ୟ ଆଲୋଚନା ବା କ'ଣ ରହିଛି ପ୍ରତିକାର, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପିତୃପକ୍ଷ ବା ଅପରପକ୍ଷ ଆମର ଆରମ୍ଭ ହୋଇଛି। ଆଗାମୀତା 14/10/2023, ଯାହାକି ହେଉଛି ଅମାବାସ୍ୟା ତିଥି। ଏହି ଅମାବାସ୍ୟା ତିଥି ପିତୃପକ୍ଷକୁ ସର୍ବପିତୃ ଅମାବାସ୍ୟା ନାମରେ ନାମିତ। ଅତ୍ୟନ୍ତ ଶୁଭ ତିଥିଟି। ଜୀବନରେ ଲାଗି ରହିଥିବା ବିଭିନ୍ନ ପ୍ରକାର ବ୍ଲକେଜ୍, ଆମର ପାରିବାରିକ ଜୀବନ ହେଉ, ସନ୍ତାନ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ ତଥା ବିବାହ ପରବର୍ତ୍ତୀ ଜୀବନ ଏବଂ ସନ୍ତାନକୁ ନେଇକି ଯଦି କିଛି ସମସ୍ୟା ଅଛି, ସର୍ବୋପରି ଏ ପିତୃପକ୍ଷରେ ଆମର ଯଦି ପିତୃଦୋଷ କିଛି ଅଛି, ତାହେଲେ କ'ଣ ରହିଛି ତାର ଅତ୍ୟନ୍ତ ପ୍ରଭାବଶାଳୀ ଉପାୟ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ମହାବାସ୍ତୁ ଏକ୍ସପର୍ଟ ଡକ୍ଟର ପ୍ରତାପ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ତ ସର୍ବପ୍ରଥମେ ଆମେ ଜାଣିବା ପିତୃଦୋଷ କ'ଣ, ଏହାର ଲକ୍ଷଣ କ'ଣ ଅଛି। ଦୋଷ ତ ଅନେକ ପ୍ରକାର ଥାଏ, ସେ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ହେଉ ବା ବାସ୍ତୁଜନିତ ସମସ୍ୟା ହେଉ। ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ ରବି ଆଉ ଚନ୍ଦ୍ର ଅନେକ ଯୋଗ ଥିଲେ ମଧ୍ୟ ରବି ଯଦି ରାହୁଙ୍କର ନକ୍ଷତ୍ରରେ ଥାଆନ୍ତି କିମ୍ବା ଚନ୍ଦ୍ର ଥାଆନ୍ତି ଏବଂ ରବି ରାହୁ ଏକତ୍ର ହୁଅନ୍ତୁ କିମ୍ବା ରବି ନିଚରେ ଥାଆନ୍ତୁ, ସେ ଅଲଗା ସେଗମେଣ୍ଟର କଥା, ସେ ଯାହା ହେଉନା କାହିଁକି, ମୁଖ୍ୟତଃ ଜନ୍ମଜାତକରେ ଯେତେ ଯୋଗ ଥିଲେ ବି ମଧ୍ୟ ଯଦି ରବି ଏବଂ ଚନ୍ଦ୍ରମା ବଳ ପାଇପାରିନଥାନ୍ତି, ତାହା ମଧ୍ୟ ପିତୃଦୋଷ ଆସିଥାଏ। ତେଣୁ ଏଇଟା ହେଉଛି ତାର ଯୋଗର କଥା। କିନ୍ତୁ ଲକ୍ଷଣ କ'ଣ ଅଛି, ଆମେ ଯୋଗ ପ୍ରତି ବିଶେଷ ଧ୍ୟାନ ଦେବା ନାହିଁ। ଆମେ ଆମର କ'ଣ ନା କନସେପ୍ଟ ଯେଉଁଟା ଅଛି, ଆମେ ଏଥିରୁ କେମିତି ମୁକ୍ତି ପାଇବା, ଆମ ଜୀବନରେ ଯେଉଁ ବ୍ଲକେଜ୍ ଲାଗି ରହିଛି ସେଥିରୁ କେମିତି ଆମେ ଇଲାଜ ପାଇବା, ଏଇଟା ହେଉଛି ମୁଖ୍ୟ ଆଲୋଚନାର ବିଷୟ। ତେଣୁ ସର୍ବପ୍ରଥମେ ଆମେ ଦେଖିବା ଲକ୍ଷଣ କ'ଣ ଅଛି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିଲେ ବି ସୁଦ୍ଧା ଆମର ଫାଇନାନ୍ସିଆଲ ଷ୍ଟାଟସ୍ କେବେ ହେଲେ ଗ୍ରୋଥ୍ କରିନଥାଏ ବା ଆଗକୁ ଯାଇପାରିନଥାଏ। ଅନୱାଣ୍ଟେଡ୍ ମନି ଏକ୍ସପେଣ୍ଡିଚର ହୋଇ ହୋଇ ଚାଲିଥାଏ। ବିଶେଷତଃ ନିଜର କ୍ୟାରିୟରରେ କେବେ ହେଲେ ସ୍ଥିରତା ଆସିନଥାଏ। ବାସ୍ତୁ ସେଗମେଣ୍ଟ ଦୃଷ୍ଟିରୁ ଦେଖିବାକୁ ଗଲେ କାନ୍ଥରେ ବେଳେବେଳେ କ୍ରାକ୍ ହୋଇଥାଏ, ବିଶେଷତଃ ଆପଣଙ୍କର ନୈଋତ କୋଣ। ଯଦି ତ ଆମର ଏଣ୍ଟାର ବାସସ୍ଥାନର ଯଦି ଆମେ ଆର୍ଥ ଏଲିମେଣ୍ଟଟା ଦେଖିବା, ଗୋଟିଏ ଏଲିମେଣ୍ଟ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଲିମେଣ୍ଟ। 50% ଆପଣଙ୍କର ଆର୍ଥ ଏଲିମେଣ୍ଟ ଅଛି ସାଉଥ ୱେଷ୍ଟରେ ଏବଂ ଆପଣଙ୍କର ନର୍ଥ ୱେଷ୍ଟରେ 20%, ସାଉଥ ଇଷ୍ଟରେ 20% ଏବଂ ନର୍ଥ ଇଷ୍ଟରେ 10%। ଏଇଟା ହେଉଛି ଆମର ଟ୍ରାଡିସନାଲର କଥା। ସେ ଯାହା ହେଉନା କାହିଁକି, ପୃଥ୍ୱୀତତ୍ତ୍ୱ ଇମ୍ବାଲାନ୍ସ ହେଇଗଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଇଥାଏ, ଯାହାକି ହେଉଛନ୍ତି ରାହୁ। ତେଣୁ ନୈଋତ କୋଣର ଅଧିପତି ହେଉଛନ୍ତି ରାହୁ। ଯଦି ଆପଣଙ୍କର ଗୃହରେ ବା ବାସସ୍ଥାନରେ ନୈଋତ କୋଣରେ କିଛି ଆଣ୍ଟି ଏଲିମେଣ୍ଟ ରହିଯାଇଥାଏ, ତାହା ମଧ୍ୟ ପିତୃଦୋଷର ବିଭିନ୍ନ ପ୍ରକାର ସମସ୍ୟା ଆମକୁ ଦୈନନ୍ଦିନ ଜୀବନରେ ଦେଇଥାନ୍ତି। ତେଣୁ ଆଉ ଗୋଟେ କଥା ଯଦି ଦେଖିବା, ସନ୍ତାନ ହେତୁକ ଯଦି ସମସ୍ୟା କିଛି ରହିଛି, ତାହେଲେ କ'ଣ ରହିଛି ଆଜିର ମୁଖ୍ୟ ଆଲୋଚନା ବା କ'ଣ ରହିଛି ପ୍ରତିକାର, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଟିପ୍ସଟି ହେଉଛି, ଆପଣଙ୍କ କେତେ ଗୁଡ଼ିଏ ଟିପ୍ସ ମୁଁ ଆପଣଙ୍କୁ ସେୟାର କରିବି, ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶାସ୍ତ୍ରୀୟ ମତ ତଥା ବିଜ୍ଞ ଜ୍ୟୋତିର୍ବିଦ ବା ବାସ୍ତୁବିଦଙ୍କ ମତକୁ ଆଧାର କରିକି ଏବଂ ରିସର୍ଚ୍ଚ କରି ଜଣାଯାଇଛି, ତାହା ଆଜି ମୁଁ ଉପସ୍ଥାପନା କରିବାକୁ ଯାଉଛି। ଯଦି ଜୀବନରେ ଏଇସବୁ ଜିନିଷ ବା ଏଇସବୁ ଲାଇଫ୍ ଆପଣ ଗତି କରି ଚାଲୁଥାନ୍ତି, ସର୍ବପ୍ରଥମ ପ୍ରତିକ୍ରିୟାଟି ହେଉଛି ଆପଣଙ୍କର କିଛି ଗ୍ରୋସରୀ, ଯାହାକି ଆମର କିଚେନ୍ ଟୁଲ୍ ବା କିଚେନ୍ରେ ଆମେ ବ୍ୟବହାର କରୁଛେ, ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ ଖାଦ୍ୟପେୟରେ, ସେ ଗ୍ରୋସରୀକୁ କିଛି ଘରର ପ୍ରତ୍ୟେକ ସଦସ୍ୟ ଯେତେ ଜଣ ମେମ୍ବର ଥାଆନ୍ତୁ ନା କାହିଁକି, ସମସ୍ତେ ତାହାକୁ ଆପଣଙ୍କର ଛୁଇଁବେ। ଛୁଇଁକରି ଘରର ମୁଖ୍ୟ ବା ଆପଣଙ୍କର ପାମରେ ଆଞ୍ଜୁଳାରେ ରଖିବେ ଏବଂ ପୂର୍ବପୁରୁଷ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବେ ଏବଂ କହିବେ, ହେ ପିତୃପୁରୁଷ, ହେ ପୂର୍ବପୁରୁଷ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସୁଖ ଶାନ୍ତିରେ ରୁହନ୍ତୁ ଏବଂ ମୋକ୍ଷ ପ୍ରାପ୍ତି ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ଶୁଭାଶୀର୍ବାଦ ଦିଅନ୍ତୁ। ଏହା କହିକି ଆପଣଙ୍କର ପ୍ରଣାମ ଜଣାଇବେ ଏବଂ ଘରର ଯିଏ ହେଉଛନ୍ତି ମୁଖିଆ, ତାଙ୍କୁ ସେ କ'ଣ କରିବେ ନା ସେଇ ପାମରେ ବା ଆଞ୍ଜୁଳାରେ ବା ହାତ ପାପୁଲିରେ ରଖିଥିବା ଗ୍ରୋସରୀ ଆଇଟମକୁ ଦେବେ, ଏକ ହଳଦିଆ କପଡ଼ାରେ ତାକୁ ରଖିବେ ଏବଂ ରଖିଲା ପରେ ସେଇ ଅମାବାସ୍ୟା ଯେଉଁ ଆସୁଛି, ଯେଉଁ ପିତୃ ଆପଣ ସର୍ବପିତୃ ଅମାବାସ୍ୟା ନାମରେ ନାମିତ, ଯେଉଁଟା କହୁଛି ଆଗାମୀ 14 ତାରିଖରେ ଆସୁଛି, ସେଦିନ କ'ଣ କରିବେ ନା ଅସହାୟ ନିଃସହାୟ ନିହାତି ଆବଶ୍ୟକ ବ୍ୟକ୍ତିଙ୍କୁ ତାହା ଆପଣଙ୍କର ଦାନ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯେଉଁ ବ୍ଲକେଜ୍ ଲାଗି ରହିଛି ତାହା ଆପଣଙ୍କର ଦୂରୀଭୂତ ହେବା ସହିତ ଆପଣଙ୍କର ସେ ରିଲେଟେଡ୍ ସମସ୍ୟା ଦୂରୀଭୂତ ଏବଂ ସୁଖ ଶାନ୍ତିରେ କାଳାତିପାତ କରିବେ। ବୁଝିଲେ? ପ୍ରଥମ ଟିପ୍ସଟି ଅତ୍ୟନ୍ତ ଉପାଦେୟ। ତେଣୁ ବାସ୍ତୁ ସେଗମେଣ୍ଟ ଦେଖିବାକୁ ଗଲେ ନୈଋତ କୋଣ ସଦାସର୍ବଦା ବାଲାନ୍ସ ହେବା ଦରକାର। ତେଣୁ ନୈଋତ କୋଣରେ ଯଦି ଆପଣଙ୍କର ସେଫ୍ଟି ଟ୍ୟାଙ୍କ ଥାଇଥାଏ କିମ୍ବା ନହେଲେ ବୋରୱେଲ୍ ରହିଯାଇଥାଏ କିମ୍ବା ନହେଲେ ଆପଣଙ୍କର ଟଏଲେଟ୍ ସିଟ୍ ରହିଯାଇଥାଏ, ଜୋନ୍ଟି ଏକ୍ସଟେନସନ୍ କିମ୍ବା ନହେଲେ ଆପଣ କଟ୍ ଥାଏ, ଇଏ ମଧ୍ୟ କିଛି ନା କିଛି ଆପଣଙ୍କର ଇନସିକ୍ୟୁର ରିଲେସନସିପ୍ ବା ଇନଷ୍ଟାବିଲିଟି ଲାଇଫ୍ ଆପଣ ମେଣ୍ଟେନ୍ କରି କରି ଚାଲିଥାନ୍ତି ବା ଜୀବନରେ କେବେ ହେଲେ ଶାନ୍ତି ଗୋଟେ ଜିନିଷ ସେ ସ୍ଥାନରୁ ଆସିନଥାଏ। କାହିଁକିନା ସାଉଥ ୱେଷ୍ଟ ହେଉଛି ଆପଣଙ୍କର ପୃଥ୍ୱୀ ତତ୍ତ୍ୱ। ପାଞ୍ଚଟି ଏଲିମେଣ୍ଟ ମଧ୍ୟରୁ ଗୋଟିଏ ଏଲିମେଣ୍ଟ ଯେଉଁଟାକି ହେଉଛି ନୈଋତ କୋଣ ବା ଦିଗ ଅନୁସାରେ ନୈଋତ କୋଣ ଏବଂ ଏଲିମେଣ୍ଟ ଅନୁସାରେ ଆପଣଙ୍କ ପୃଥ୍ୱୀ ତତ୍ତ୍ୱ। ଗୋଟିଏ ଏଇ ତତ୍ତ୍ୱଟି ଯଦି ବାଲାନ୍ସ ଥାଏ, ଏଣ୍ଟାୟାର ପାଞ୍ଚଟି ତତ୍ତ୍ୱ ମଧ୍ୟ ଆପାତତଃ ବାଲାନ୍ସ ହୋଇ ଆସିଥାଏ। ଦ୍ୱିତୀୟ ନମ୍ବର ଟିପ୍ସଟି ହେଉଛି ଆପଣଙ୍କର ପ୍ରାଚୀନ ଶିବ ମନ୍ଦିର। ଏ ପ୍ରାଚୀନ ଶିବ ମନ୍ଦିରରେ କ'ଣ କରିବେ ନା ଅଟାର ଗୋଟେ ଦୀପଟିଏ ବନେଇବେ, ସେଥିରେ ଗୋଘୃତକୁ ଦେଇ ସୂର୍ଯ୍ୟାସ୍ତ ପରେ ଆପଣ ସେ ମନ୍ଦିରକୁ ଯିବେ ଏବଂ ତାଙ୍କୁ ପ୍ରଦାନ କରିବେ ମହାଦେବଙ୍କୁ ଏବଂ ମହାଦେବଙ୍କ ଯେକୌଣସି ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ତାପରେ ଏଇ ଲଗାତର ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ଅମାବାସ୍ୟା ତିଥି ଆସୁଛି, ପ୍ରତିଟି ଅମାବାସ୍ୟାରେ କରିବେ, ଦେଖିବେ ପିତୃ ଜନିତ କିଛି ଯଦି ସମସ୍ୟା ବା ପିତୃ ରିଷ୍ଟ ଯଦି କିଛି ଅଛି ବା ଦୋଷ ଅଛି ବା ଯୋଗ ଅଛି, ତାହା ଖଣ୍ଡିତ ହେବ। ତା ସେକେଣ୍ଡ ଟିପ୍ସ ବା ଥାର୍ଡ ଟିପ୍ସଟି ହେଉଛି ଆପଣଙ୍କର ଯେଉଁ ଗ୍ରୋସରୀ ଆଇଟମ୍ ରହିଛି, ଆମର କିଚେନ୍ ବ୍ୟବହାର କରୁଛେ, ତାହା ଆମର ଯେଉଁ ଏଲିମେଣ୍ଟ ଅନୁସାରେ ପ୍ରତ୍ୟେକ ଜୋନ୍କୁ ସେ ବୁଝାଇଥାଏ ବା ପର୍ଟିକୁଲାର ଆପଣଙ୍କର ଯେଉଁ ଦେବତା ବା ଏନର୍ଜି ଫିଲ୍ଡ ଅଛନ୍ତି ତାଙ୍କୁ ମଧ୍ୟ ବୁଝାଇଥାଏ। ବିଶେଷତଃ ନୈଋତ କୋଣରେ ଯଦି ହେଉଛି ପୃଥ୍ୱୀ ତତ୍ତ୍ୱ, ଏକ ମାଟିର ପାତ୍ର ନିଅନ୍ତୁ ଏବଂ ମାଟି ପାତ୍ରରେ କ'ଣ କରିବେ ନା କିଛି ଧନିଆ ତାକୁ ସେଠାରେ ସେ ରଖିବେ। ଆଉ ଥରେ ମଧ୍ୟ କହୁଛି, ଏକ ମାଟି ପାତ୍ର ନେବେ, ମାଟି ପାତ୍ରରେ ମାଟି ରଖି କିଛି ଧନିଆ ସେଥିରେ ରଖିବେ ବା ବୁଣିବେ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଏଇ ଅମାବାସ୍ୟା ଯେଉଁ ଆସୁଛି, ସେ ଅମାବାସ୍ୟା ତିଥିରେ ଆପଣ କରିପାରିବେ। ସେ ପାଣି ତାପରେ ଛିଞ୍ଚନ କରି କରି ଚାଲିବେ, ଧୀରେ ଧୀରେ ସେ ଅଙ୍କୁରୋଦ୍ଗମ ହେବ ଏବଂ ପ୍ଲାଣ୍ଟସ୍ ମଧ୍ୟ ଧନିଆ ଗଛଟି ମଧ୍ୟ ଉଠିବ। ତାହାକୁ ଏ ଯେଉଁ ନବରାତ୍ର, ଆଗାମୀ ନବରାତ୍ର ଆସୁଛି, କଣ୍ଟିନ୍ୟୁଅସଲି ତାକୁ କରି କରି ଚାଲିବେ। ନବରାତ୍ରର ଶେଷ ଦିନ ଆପଣ ଯେକୌଣସି ମନ୍ଦିରରେ ତାକୁ ଦାନ କରିଦେଇପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସୁଥିବା ବ୍ଲକେଜ୍ ତାହା ମଧ୍ୟ ଦୂରୀଭୂତ ହେବ। ଶେଷ ଟିପ୍ସଟି ରହୁଛି ସେଇ ନୈଋତ କୋଣ ବା ପୃଥ୍ୱୀ ତତ୍ତ୍ୱ ଏବଂ ସାଉଥ ୱେଷ୍ଟ, ଯାହାକି ହେଉଛି ରାହୁଙ୍କର ଏଲିମେଣ୍ଟ ବୋଲି କୁହାଯାଇଥାଏ ବା ଆମର ପିତୃପୁରୁଷଙ୍କର ଯେଉଁ ସ୍ଥାନଟି ମଧ୍ୟ କୁହାଯାଇଥାଏ। ଯେଉଁଦିନ ଯେଉଁ ତିଥିରେ ମୃତ୍ୟୁ ବରଣ କରିଛନ୍ତି, ସେଦିନ ତ ଆମେ ତାଙ୍କର ଶ୍ରାଦ୍ଧ ତର୍ପଣ କରିବା। କିନ୍ତୁ ବିଶେଷତଃ ଏଇ ଯେଉଁ ସର୍ବପିତୃ ଅମାବାସ୍ୟା ଆସୁଛି, ସେଦିନ ତାଙ୍କର ଫଟୋକୁ ଆପଣଙ୍କର ଗୋଲ୍ଡେନ୍ ଫ୍ରେମ୍ରେ ନୈଋତ କୋଣରେ ରଖିବାକୁ ଚେଷ୍ଟା କରନ୍ତୁ, ଯଦି ସେଇ ଜୋନ୍ଟି ଆପଣଙ୍କର ବାଲାନ୍ସ ରହିଥାଏ। ଏବଂ ତତ୍ସହିତ ଗୋଘୃତର ଦୀପ ସହିତ କିମ୍ବା ରାଶି ତେଲ ମଧ୍ୟ ଦୀପ ଆପଣ ସେଥିରେ ପ୍ରଜ୍ୱଳିତ କରିପାରିବେ। ଶେଷ ଟିପ୍ସଟି ହେଉଛି ଏ ମାଟି ପାତ୍ରରେ କିଛି ଆପଣଙ୍କର ବିରି, ଚାଉଳ ଏବଂ ସୋରିଷ ଏକତ୍ର କରିକି ସେଇ ସାଉଥ ୱେଷ୍ଟ ଜୋନ୍ରେ ରଖିବେ। ଏଇ ସବୁ ସମସ୍ୟା ଯାହା ଜୀବନରେ ଲାଗି ରହିଛି ବା ଯେକୌଣସି ପ୍ରକାର ବ୍ଲକେଜ୍ ରହିଛି, ତାହା ଦୂରୀଭୂତ ହେବା ସହିତ ଆପଣ ସୁଖ ଶାନ୍ତିରେ ନିଶ୍ଚିତ ଭାବରେ ଦିନଟି କାଳୋତ୍ପାତ କରିବେ। ରହୁଛି, ନମସ୍କାର।